ରାଣୀ ଜନ୍ମ କଲେ ମାଙ୍କଡ଼ିଟିଏ। ଗୋଟିଏ ଦିନର କଥା ଅଟେ। ଉଦୟପୁର ରାଜ୍ୟର ରାଜା ଏବଂ ରାଣୀ ବହୁତ ଦୁଃଖୀ ଥିଲେ। ତାଙ୍କ ପାଖରେ ସବୁ କିଛି ଥିଲା, କିନ୍ତୁ ସନ୍ତାନର ପ୍ରାପ୍ତି ତାଙ୍କୁ ଏପର୍ଯ୍ୟନ୍ତ ମିଳିନଥିଲା। ସେମାନେ ବହୁତ ସାରା ଉପଚାର କଲେ, କିନ୍ତୁ ତାଙ୍କୁ ସବୁ ଜାଗାରେ ଖାଲି ନିରାଶା ହିଁ ନିରାଶା ମିଳୁଥିଲା, ଯେଉଁ କାରଣରୁ ରାଣୀ ଦୁଃଖୀ ରହିବାକୁ ଲାଗିଲେ। ପୁଣି ଗୋଟିଏ ଦିନ,
ମୋ ସାଙ୍ଗରେ ଏମିତି କାହିଁକି ହଉଛି? ଆମର ବାହାଘରକୁ ଏତେ ଦିନ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ଗୋଟିଏ ବି ସନ୍ତାନ ପ୍ରାପ୍ତି ହୋଇନାହିଁ।
ରାଣୀ କାନ୍ଦୁଥିଲେ। ଠିକ୍ ସେହି ସମୟରେ ଗୋଟିଏ ଛୋଟ ପରୀ ରାଣୀର ସାମ୍ନାକୁ ଆସିଲା, ଯିଏ ଗୋଲାପ ଫୁଲରେ ତିଆରି କପଡ଼ା ଏବଂ ମୁଣ୍ଡରେ ଚକମକ ଲାଲ ମୁକୁଟ ପିନ୍ଧିଥିଲା।
ତୁମେ କିଏ? ମୋର ନାମ ଗୋଲାପ। ତୁମକୁ କାନ୍ଦିବାର ଦେଖିଲି ତ ଭାବିଲି ତୁମର ହାଲଚାଲ ଟିକେ ପଚାରିଦେବି। ମୋର ତ ଗୋଟିଏ ଚିନ୍ତା ଅଛି। କଣ? ମୋର ବାହାଘରକୁ 5 ବର୍ଷ ହୋଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ମୋର ଗୋଟିଏ ବି ସନ୍ତାନ ହୋଇନାହିଁ। ଆମେ ବହୁତ ଉପଚାର କଲୁ, କିନ୍ତୁ ଆମକୁ ଏପର୍ଯ୍ୟନ୍ତ କିଛି ଫାଇଦା ମିଳିଲାନି। ଓ, ଏବେ ବୁଝିଲି। ତାହେଲେ ମୁଁ ତୁମକୁ ସାହାଯ୍ୟ କରିପାରିବି। ସତ? କେମିତି? ଏହାକୁ ନିଅ, ତୁମ ଘର ଆଗଣାରେ ପୋତି ଦେବ। ଫୁଲ ଫୁଟିବା ପରେ ମା ହେବାର ସୌଭାଗ୍ୟ ନିଶ୍ଚିତ ମିଳିବ। କିନ୍ତୁ ଏକ ମଣି ଫୁଲ କେମିତି ହେଇପାରିବ? ଏଇଟା ଗୋଲାପର ଯାଦୁ ଅଟେ, ମୁଣ୍ଡ ଉପରେ ଚଢିକି କହିବ। କିନ୍ତୁ ଧ୍ୟାନ ରଖ, ଯେବେ ତୁମେ ମଣି ମାଟିରେ ପୋତିବ, ତମକୁ କେହି ଯେମିତି ଦେଖିବେନି ନା ତୁମ ବ୍ୟତୀତ ଅନ୍ୟ କିଏ ବି ତା ଉପରେ ପାଣି ଢାଳିବ, ନହେଲେ ଗଡ ବଡ ହେଇଯିବ। ନାଇଁ ନାଇଁ, ମୁଁ କୌଣସି ଭୁଲ ହେବାକୁ ଦେବି ନାହିଁ।
ରାଣୀକୁ ମଣି ଦେଲା ପରେ ପରୀ ସେଠାରୁ ଚାଲିଗଲା। ଆଉ ତା ପରଦିନ ରାଣୀ ଚୁପଚାପ ମଣିକୁ ବଗିଚାରେ ପୋତି ଦେଇଥିଲା। ସେତିକିବେଳେ ଗଛରେ ଥିବା ଗୋଟିଏ ମାଙ୍କଡ଼ କିଛି ଦେଖୁଥିଲା। ସିଏ ସେ ସୁନ୍ଦର ମଣିକୁ ଦେଖିଦେଇଥିଲା ଏବଂ ରାଣୀ ଗଲା ପରେ ହିଁ ସିଏ ସେ ମଣିକୁ ବାହାର କରିଦେଲା, ଯାହାପରେ ରାଣୀ ସେଠାକୁ ପୁଣି ଫେରିଲେ।
ଇଏ କଣ କଲୁ ତୁ?
ମାଙ୍କଡ଼ ଚିତ୍କାର ଶୁଣି ସେଠାରୁ ଚାଲିଗଲା, କିନ୍ତୁ ମଣି ତା ହାତରୁ ଖସି ପୁଣି ମାଟିରେ ପଡ଼ିଯାଇଥିଲା। ରାଣୀ ଶୀଘ୍ର ସେ ମଣିକୁ ପୁଣି ଥରେ ମାଟିରେ ପୋତିଦେଲେ। କିଛି ସମୟ ପରେ ରାଣୀ ଗର୍ଭବତୀ ହୋଇଗଲେ ଆଉ ଏବେ ତାଙ୍କର ପିଲା ଜନ୍ମ ହେବାର ସମୟ ହୋଇଗଲା। କିନ୍ତୁ ସେହି ସମୟରେ ବଡ଼ ଆଶ୍ଚର୍ଯ୍ୟ ଘଟଣା ଘଟିଲା।
ହଁ, ଏମିତି କେମିତି ହେଇପାରିବ? ରାଣୀ ଗୋଟିଏ ମାଙ୍କଡ଼ିକୁ ଜନ୍ମ ଦେଲେ?
ଆରେ ଦାସୀ, ମତେ ବି କୁହ କି ପୁଅ ହେଇଛି ନା ଝିଅ?
ମୋ ପିଲାର ଟିକେ ଚେହେରା ମତେ ଦେଖାଅ।
ଦାସୀ ବହୁତ ଆଶ୍ଚର୍ଯ୍ୟ ହୋଇଯାଇଥିଲା, ଯେହେତୁ ସିଏ ରାଜାଙ୍କୁ କିଛି ବି କହିପାରୁନଥିଲା ଏବଂ ମାଙ୍କଡ଼ିକୁ ରାଜାଙ୍କ କୋଳରେ ଦେଇଦେଲା। ରାଜା ମାଙ୍କଡ଼ିକୁ ନିଜ କୋଳରେ ଦେଖିକରି ବହୁତ ବଡ଼ ଝଟକା ଲାଗିଲା ତାଙ୍କୁ। ସାଙ୍ଗରେ ରାଣୀ ଯେତେବେଳେ ଦେଖିଲେ ଯେ ସିଏ ଗୋଟେ ମାଙ୍କଡ଼ିକୁ ଜନ୍ମ ଦେଇଛନ୍ତି ବୋଲି, ତାପରେ ସେ କାନ୍ଦିବାକୁ ଲାଗିଲେ। କିନ୍ତୁ ତାଙ୍କୁ ହିଁ ତାର ନିୟତି ଭାବି ଦୁଇ ଜଣ ମାଙ୍କଡ଼ିକୁ ରାଜକୁମାରୀ ଭଳି ପାଳିଲେ। ଆଉ ଧୀରେ ଧୀରେ ସମୟ ବିତିବାକୁ ଲାଗିଲା। ରାଜକୁମାରୀ ବଡ଼ ହେବାକୁ ଲାଗିଲେ। ସିଏ ମଣିଷ ଆଉ ମାଙ୍କଡ଼ ଦୁଇ ଜଣଙ୍କର ଗୁଣ ତାଙ୍କ ପାଖରେ ଥିଲା। ରାଜକୁମାରୀ ଯାହାର ନାମ ରିୟା ରଖାଗଲା, ଯିଏ ଦେଖାଯାଉଥିଲା ତ ମାଙ୍କଡ଼ ଭଳି, କିନ୍ତୁ ମଣିଷଙ୍କ ପରି ଚାଲୁଥିଲା ଏବଂ କଥାବାର୍ତ୍ତା ମଧ୍ୟ କରୁଥିଲା। ସିଏ ଆଖି ବନ୍ଦ କଲା ମାତ୍ରେ ମାଙ୍କଡ଼ ଭଳି ଗଛକୁ ଚଢ଼ି ଯାଉଥିଲା ଆଉ ଓହ୍ଲେଇ ବି ଆସୁଥିଲା।
ମା, ମୁଁ ଏମିତି କାହିଁକି? କିଏ ବି ମୋର ସାଙ୍ଗ ହଉନାହାନ୍ତି, ନା କିଏ ମୋ ସହ ଖେଳୁଛନ୍ତି। ଝିଅ, ତମେ ଉଦାସ କାହିଁ ହଉଛ? ଏଠି ତୁମ ସହିତ ଖେଳିବା ପାଇଁ ସବୁ ଦାସୀମାନେ ଅଛନ୍ତି ନା? ମା, ଏମାନେ ମୋ ବୟସର ନୁହନ୍ତି।
ଆଚ୍ଛା, ତ ତୁମକୁ ତୁମ ବୟସର ସାଙ୍ଗମାନେ ହିଁ ଦରକାର ନା?
ହଁ ପିତାଶ୍ରୀ।
ତାହେଲେ ତୁମେ ମହଲକୁ ବାହାରକୁ ଯାଅ ଏବଂ ସାଙ୍ଗ ବନେଇବାକୁ ଚେଷ୍ଟା କର।
ଇଏ କଣ କହୁଛ ତୁମେ? ସତ ପିତାଶ୍ରୀ, ଏମିତି କରିବା ଦ୍ୱାରା ମୋର ସାଙ୍ଗ ହେଇଯିବେ?
ହଁ ବେଟା, ନିହାତି ବନିଯିବେ। ଗୋଟିଏ କଥା ସବୁବେଳେ ମନେ ରଖିଥିବ କି ସଚ୍ଚା ସାଙ୍ଗ ସିଏ ହୋଇଥାଏ ଯିଏ ତୁମର ରୂପକୁ ଦେଖିକି ଏବଂ ତୁମକୁ ବିନା ଧ୍ୟାନ ରଖି ତୁମ ସାଙ୍ଗ କରିପାରିବ। ରାଜକୁମାରୀ ତାର ପିତାଶ୍ରୀଙ୍କର କଥା ଶୁଣିକରି ବହୁତ ଖୁସି ହେଇଗଲା ଏବଂ କିଛି ଦାସୀମାନଙ୍କ ସହ ମହଲରୁ ବାହାରକୁ ଚାଲି ଯାଇଥିଲା। ମହଲର କିଛି ଦୂରକୁ ଯାଇ ତାକୁ ଗୋଟିଏ ବହୁତ ବଡ଼ ସୁନ୍ଦର ବଗିଚା ଦେଖାଗଲା। ସେଠାରେ ରାଜକୁମାରୀ କିଛି ପିଲାଙ୍କୁ ମିଳିଲେ।
ମତେ କିଏ ବି ରାଜକୁମାରୀ କହିବ ନାହିଁ, ସମସ୍ତେ ମତେ ରିୟା ହିଁ କହିବ।
ବଗିଚାରେ ରିୟାକୁ ଦେଖିକରି ସବୁ ପିଲା ଆଚମ୍ବିତ ହୋଇଗଲେ ଆଉ ତାର ମଜାକ ଉଡ଼େଇଲେ, ଯେଉଁଥି କାରଣରୁ ରିୟା ବହୁତ ଉଦାସ ହେଇଗଲା।
ଯିଏ କାନ୍ଦି କାନ୍ଦି ବଗିଚାରୁ ଚାଲିଯାଇ ଏକୁଟିଆ ଦୂରକୁ ଚାଲି ଯାଇଥିଲା ଏବଂ ଗୋଟିଏ ଜଙ୍ଗଲକୁ ଚାଲିଯାଇ ତାର ରାସ୍ତା ଭୁଲିଗଲା।
ମୁଁ ଏବେ କଣ କରିବି? ମତେ ତ ରାସ୍ତା ବି ଜଣା ପଡୁନି। ଏବେ ମୁଁ ଘରକୁ କେମିତି ଯିବି? ଓ ମା, ମତେ ତମର ବହୁତ ମନେ ପଡୁଛି। କଣ ହେଇଛି ଆପଣଙ୍କର? ଆପଣଙ୍କର ଏତେ ଖଣ୍ଡିଆ ଖାବରା କେମିତି ହେଇଛନ୍ତି?
ମୁଁ ବିଜୟନଗର ରାଜା ଶର୍ମନ ଏଠାକୁ ଶିକାର କରିବାକୁ ଆସିଥିଲି, କିନ୍ତୁ ଗୋଟିଏ ବାଘ ମୋ ଉପରେ ଆକ୍ରମଣ କରିଦେଲା। ମୁଁ ତ ନିଜର ପ୍ରାଣ ବଞ୍ଚେଇଦେଲି, କିନ୍ତୁ ଜଖମି ହେଇଗଲି।
ଆପଣ କିଛି ଭାବନ୍ତୁ ନାହିଁ, ମୁଁ କିଛି ବି ହେବାକୁ ଦେବିନି।
ରିୟା ତାର ଆଖପାଖରେ କିଛି ଜଡ଼ିବୁଟି ଏକାଠି କଲା ଆଉ ତା ପାଖରେ ଗୋଟିଏ ଛୋଟ କପଡ଼ା ଛିଣ୍ଡେଇ ରାଜାଙ୍କ କ୍ଷତ ସ୍ଥାନକୁ ବାନ୍ଧିଦେଲା। ତାପରେ ସେ ରାଜାଙ୍କୁ ତାର କହିବା ଅନୁସାରେ ରାସ୍ତାରେ ତାର ରାଜ୍ୟକୁ ନେଇ ଆସିଲା, ଯେଉଁଠି ରିୟାକୁ ସେ ରାଜାର ପୁଅକୁ ଦେଖୁ ଦେଖୁ ଭଲ ପାଇବା ହେଇଯାଇଥିଲା।
ଯଦି ମୁଁ ବି ଗୋଟେ ସୁନ୍ଦର ଝିଅ ହେଇଥାନ୍ତି, ତାହେଲେ ରାଜକୁମାରଙ୍କୁ ମୋ ମନ କଥା କହିପାରିଥାନ୍ତି। କିନ୍ତୁ ମୁଁ ତ ଗୋଟେ ମାଙ୍କଡ଼ି ରୂପରେ କାହାକୁ ବି କିଛି କହିପାରିବିନି।
ତୁମର ବହୁତ ବହୁତ ଧନ୍ୟବାଦ, ତୁମେ ମୋ ପିତାଙ୍କର ଜୀବନ ବଞ୍ଚେଇଦେଲ।
ଇଏ ତୁମର କର୍ତ୍ତବ୍ୟ ଥିଲା। ଏବେ ତୁମ ପିତାଙ୍କୁ ତୁମର ଆବଶ୍ୟକତା ଅଛି, ତୁମେ ତାଙ୍କର ଦେଖାଶୁଣା କର।
ସେଠାରେ ଅନ୍ୟପଟେ ଦାସୀମାନେ ରିୟାକୁ ବହୁତ ଖୋଜାଖୋଜି କଲେ, କିନ୍ତୁ ରିୟା ତାଙ୍କୁ କେଉଁଠାରେ ବି ମିଳିଲା ନାହିଁ। ପୁଣି ଏ ଖବର ରାଜା ରାଣୀଙ୍କ ପାଖରେ ପହଞ୍ଚିଗଲା, ଯାହାକୁ ଶୁଣିକରି ସେ ଦୁଇ ଜଣ ବହୁତ ଡରି ଯାଇଥିଲେ।
ମୋ ଝିଅ ସହ ଏପରି କାହିଁକି ହେଉଛି?
ତୁମେ ଚିନ୍ତା କର ନାହିଁ, ଆମ ଝିଅର କିଛି ବି ହେବ ନାହିଁ। ରାଜା ସୈନିକଙ୍କ ସହ ରାଜକୁମାରୀକୁ ଖୋଜିବାକୁ ଚାଲିଗଲେ। ରାଣୀ କାନ୍ଦି କାନ୍ଦି ସେଇ ଗଛ ପାଖକୁ ଗଲେ, ଯେଉଁଠି ତାଙ୍କୁ ଗୋଲାପ ପରି ମିଳିଥିଲେ।
ଗୋଲାପ ପରୀ, କେଉଁଠି ଅଛ ତୁମେ? ମୁଁ ତୁମକୁ ଦେଖା କରିବି। ତମେ ଡାକିଲ ଆଉ ମୁଁ ଚାଲି ଆସିଲି। କଣ ହେଲା ରାଣୀ, ଏମିତି ଚିତ୍କାର କାହିଁ କରୁଅଛ?
ରାଣୀ ତାର ସବୁ ଚିନ୍ତା ପରୀକୁ କହିଲା ଏବଂ ରାଜକୁମାରୀ ବିଷୟରେ ମଧ୍ୟ ସବୁ କହିଲା। ଯାହାକୁ ଶୁଣି ସାରିବା ପରେ ପରୀ କହିଲା,
ଆରେ ରେ ରେ, ତମେ ମତେ ପ୍ରଥମରୁ କାହିଁ କହିଲନି? ମୁଁ ତୁମକୁ ଡାକିବାକୁ ଚେଷ୍ଟା କରିଥିଲି, କିନ୍ତୁ ତୁମେ ଆସିଲ ହିଁ ନାହିଁ। ଆଚ୍ଛା ଆଚ୍ଛା, ମୁଁ ବୋଧେ କୋଉ କାମରେ ବ୍ୟସ୍ତ ଥିବି। ଚାଲ, କିଛି କଥା ନୁହଁ, ମୁଁ ତୁମକୁ ଗୋଟେ ରାସ୍ତା ବତେଇ ଦଉଛି, ସେମିତି ହିଁ କରିବ। ରାଜକୁମାରୀକୁ ପୁଣି ଥରେ ଗୋଟେ ସୁନ୍ଦର ଝିଅର ରୂପରେ ଦେଖିପାରିବ। କଣ କରିବାକୁ ପଡିବ ମତେ କୁହ? ବିଜୟନଗରର ରାଜା ଶର୍ମନଙ୍କ ପୁଅର ମୁକୁଟରେ ଗୋଟିଏ ଯାଦୁର ମଣି ଅଛି। ଯଦି ତୁମେ ରିୟାକୁ ସେ ମଣି ପିନ୍ଧେଇ ଦବ, ତାହେଲେ ସେ ସବୁଦିନ ପାଇଁ ମଣିଷ ରୂପକୁ ଆସିଯିବ, ଏକ ସୁନ୍ଦର ଝିଅ ରୂପ ନେଇଯିବ।
ଏହା କହି ପରୀ ସେଠାରୁ ଚାଲିଗଲା ଏବଂ ରାଣୀ ଏହି ସବୁ କଥା ରାଜାଙ୍କୁ କହିଲେ ଏବଂ ସେଠାରେ ରାଜା ଶର୍ମନଙ୍କର ଚେତା ଆସିଲା। ତାପରେ ରିୟା ତାଙ୍କୁ କହିଲେ,
ମୁଁ ବହୁତ ଖୁସି ଅଛି, ଆପଣଙ୍କର ଚେତା ଫେରି ଆସିଲା। କଣ ଆପଣ ମତେ ପୁଣି ଥରେ ଆମ ଘରକୁ ପଠାଇ ପାରିବେ?
ତୁମେ ମୋର ପ୍ରାଣ ବଞ୍ଚେଇଛ, ମୁଁ ତୁମକୁ ନିଜେ ତୁମର ଘରକୁ ଛାଡ଼ିବାକୁ ଯିବି। ରାଜା ଶର୍ମନ ରିୟାକୁ ଉଦୟନଗର ଛାଡ଼ିବାକୁ ଗଲେ, ଯେଉଁଠାରେ ଏପର୍ଯ୍ୟନ୍ତ ରିୟାର ଖୋଜାଖୋଜି ଚାଲିଥିଲା। ନିଜ ରାଜକୁମାରୀଙ୍କୁ ଫେରି ଆସିବାର ଦେଖି ରାଜ୍ୟର ସବୁ ଲୋକେ ବହୁତ ଖୁସି ହେଇଗଲେ। ପୁଣି ରିୟାକୁ ଆସିବାର ଦେଖି ରାଣୀ କହିଲେ,
ରିୟା ମୋ ଝିଅ, ତମେ କୋଉଠି ଯାଇଥିଲ? ଆମେ ବହୁତ ଚିନ୍ତାରେ ପଡ଼ିଯାଇଥିଲୁ। ମା, ମୁଁ ରାସ୍ତା ଭୁଲି ଯାଇଥିଲି, ତାପରେ ମତେ ଜଙ୍ଗଲରେ ଇଏ ମିଳିଲେ ଆଉ ମତେ ଏଠାକୁ ନେଇ ଆସିଲେ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣ ମୋ ଝିଅକୁ ଆମ ପାଖକୁ ପହଞ୍ଚାଇ ଦେଲେ। ଧନ୍ୟବାଦ ତ ଆପଣଙ୍କର ଝିଅର, ଯିଏ ମୋର ପ୍ରାଣ ବଞ୍ଚେଇଲା। କଣ ମୁଁ ଆପଣଙ୍କର ପରିଚୟ ଜାଣିପାରିବି? ମୁଁ ବିଜୟନଗରର ରାଜା ଶର୍ମନ। ରାଜା ଏବଂ ରାଣୀ ଏହା ଶୁଣି ବହୁତ ଆଚମ୍ବିତ ହୋଇଗଲେ। ସେମାନେ ରାଜା ଶର୍ମନଙ୍କୁ ନିଜର ସବୁ ଚିନ୍ତା କହିଲେ, ଯାହା ଶୁଣିସାରି ରାଜା ଶର୍ମନ କହିଲେ, ଯଦି ଆମ କାରଣରୁ ରିୟା ଗୋଟିଏ ଭଲ ଜୀବନ ବିତେଇ ଯାଇପାରିବ, ତାହେଲେ ଆମକୁ ବହୁତ ଖୁସି ମିଳିବ। ମୁଁ ମୋର ପୁତ୍ର ଶରତକୁ ଆଜି ହିଁ ଏଠାକୁ ଡକେଇ ଦେଉଛି। ଏହାପରେ ସାଙ୍ଗେ ସାଙ୍ଗେ ରାଜକୁମାର ଶରତ ଉଦୟପୁର ଆସିଗଲେ ଏବଂ ସେ ରିୟାକୁ ତାର ମୁକୁଟର ମଣି ପିନ୍ଧେଇ ଦେଲେ, ଯାହାପରେ ରାଜକୁମାରୀ ଗୋଟିଏ ବହୁତ ଖୁବ୍ ସୁନ୍ଦର ଝିଅରେ ପରିଣତ ହୋଇଗଲା, ଯାହାକୁ ଦେଖି ରାଜକୁମାର ଶରତ ବି ରିୟାଙ୍କୁ ଭଲ ପାଇବାକୁ ଲାଗିଲେ ଏବଂ ସିଏ କହିଲେ, ରାଜକୁମାରୀ ରିୟା, କଣ ତୁମେ ମୋତେ ବାହା ହେବ?
ଏହାକୁ ମୁଁ ମୋ ସୌଭାଗ୍ୟ ମନେ କରିବି ରାଜକୁମାର।
ଆଉ ତାପରେ ରିୟାର ବାହାଘର ରାଜକୁମାର ଶରତଙ୍କ ସହିତ ହେଇଗଲା ଆଉ ସିଏ ସବୁବେଳେ ଖୁସି ଖୁସିରେ ରହିବାକୁ ଲାଗିଲେ।
ହ୍ୟାଲୋ ଫ୍ରେଣ୍ଡସ୍, ଆମକୁ କମେଣ୍ଟସ୍ କରି କୁହନ୍ତୁ ଆପଣଙ୍କୁ ଏ କାହାଣୀ କେମିତି ଲାଗିଲା। ଏହି କାହାଣୀକୁ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ କାର୍ଟୁନ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍ ଦବାଇବା ଜମାରୁ ଭୁଲନ୍ତୁ ନାହିଁ।